ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଘରେ ରହୁନ୍ ଆଉ ସେଫ୍ ରହୁନ୍। ଇଆଡ଼େ ତ ସବୁଆଡ଼େ ସଟ୍ଡାଉନ୍ ଆଉ ଲକଡାଉନ୍ ଏଇଟା ଚାଲିଛେ। ସମସ୍ତେ ଘରେ ହିଁ ରହୁନ୍, ବିନା କାମରେ କେହି ବି ବାହାରକେ ନା ବାହାରୁନ୍। ତ ଆଜି ହେଲାନ ଶନିବାର, ଆଉ ଇହାଦେ ମୁଇଁ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ନାଇଁ କରି। ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟା 6 ବାଜିଗଲାନ। ମୁଇଁ ଇହାଦେ ମୋର୍ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛେଁ। ଦିନେ ବି ଆପଣମାନଙ୍କ ସାଙ୍ଗେ ଟିକେ କଥା ନାଇଁ ହେଲେ କି ଭିଡ଼ିଓ ନାଇଁ ବନାଲେ ଏବେ ଖାଲି ଖାଲି ଲାଗୁଛି, ଭଲ ନାଇଁ ଲାଗ୍ବା। ତ ହେଥିଲାଗି ମୁଇଁ ଇହାଦେ ସନ୍ଧ୍ୟାରେ ଷ୍ଟାର୍ଟ କରୁଛେଁ ଆଜି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଆମେ ଇହାଦେ ଷ୍ଟାର୍ଟ କର୍ମା। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଅଛେ କି ମାନେ ମୁଇଁ ସବୁ ଭିଡ଼ିଓରେ କହୁଛେଁ କି ଭିଡ଼ିଓଟେ ବନେଇଛେଁ ବି, ମୋର ହଜବେଣ୍ଡ କାଁ କାମ କାଣା କରସନ୍ ଆଉ ତମେ କେନ ରହେସ ବୋଲିକି ବହୁତ କୋଶ୍ଚିନ୍ କରଛନ୍। ପ୍ଲିଜ୍ ଆପଣମାନେ ସବୁ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଦୁଇ ତିନିଟାରେ ଭିଡ଼ିଓରେ କହିଲି ନ ମୁଇଁ କେନ ରହେସି, ମୋର ହଜବେଣ୍ଡ କାଣା କରସନ୍ ବୋଲିକିରି। ପ୍ଲିଜ୍ ଆପଣମାନେ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖୁନ୍। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ତକ୍ ନାଇଁ ଦେଖବାର୍ ଆଉ କୋଶ୍ଚିନ୍ କରୁଛନ୍। ତ ଆପଣମାନେ ଭିଡ଼ିଓ ମାନେ ପୁରା ଲାଷ୍ଟ ତକ୍ ଦେଖିଲେ ନା ଜାଣିପାରବେ। ଆଉ ସବୁଦିନ ମୁଇଁ କହିଛି, ସବୁଦିନ ମାନେ ଲାଷ୍ଟରେ ଜଣେ ଦୁଇ ଜଣ ଯେନ୍ ମୋତେ କୋଶ୍ଚିନ୍ କରିଥିସନ୍, ଭିଡ଼ିଓରେ ଏଣ୍ଡରେ ମୁଇଁ ସେମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେମି। ତ ଆପଣମାନେ ପ୍ଲିଜ୍ ସବୁଦିନ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ମୁଇଁ ଇହାଦେ କାଣା କାଣା କର୍ମି, ରାତି ଆଜି ଡିନର୍ରେ କାଣା ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ କିଚେନ୍ରେ। ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଆଉ ମୁଇଁ ଟିକେ ଉପରକେ ପଲେଇ ଆସିଛେଁ। ଥଣ୍ଡା ଥଣ୍ଡା ପବନ ଦଉଥିଲା ତ ଭଲ ଲାଗ୍ସି ଉପରେ। ଦେଖୁନ୍ ଉପରେ ଆଜି ଖରା କରୁଥିଲା ସକାଳେ, ବାକି ଇହାଦେ ବାଦଲ ବାଦଲ କରୁଛେ ଆଉ ଥଣ୍ଡା ଥଣ୍ଡା ପବନ ଦଉଛେ, ବଢ଼ିଆ ଲାଗୁଛେ ଆମର ଉପରେ। ଦେଖୁନ୍ ଇହାଦେ ସନ୍ଧ୍ୟା ଟାଇମ୍ର ଭ୍ୟୁଜ୍ଟା ପୁରା ମସ୍ତ ଲାଗୁଛେ। ବଢ଼ିଆ ଲାଗୁଛେ ନା? ଆପଣମାନେ ବି ଏନ୍ଜୟ କରୁନି ଭ୍ୟୁଟା। ଆସିଗଲା ଦେଖୁନ୍ ମୋର୍ ନିନି। ସେ ଇହାଦେ ଉପରେ ଖେଲୁଥିଲା ଇନ, ଏକଲା ଏକଲା ଖେଲୁଥିସି। କାଁ କରବା, ସବୁବେଳେ ତ ମୁଇଁ ତାର୍ ସାଙ୍ଗେ ଖେଲି ନାଇଁ ପାରେ ନା, ସେଥିଲାଗି ସେ ଏକଲା ଏକଲା ବି ଆସିକିରି ଉପରେ ତାର୍ ତାର୍ ଖେଲୁଥିସି। ବହୁତ ବଢ଼ିଆ ଲାଗୁଛି ଇହାଦେ, ପୁରା ଥଣ୍ଡା ଥଣ୍ଡା ପବନ ଦଉଛେ, ମୌସମଟା ପୁରା ମସ୍ତ ହେଇଛେ, ବହୁତ ହି ବଢ଼ିଆ ଲାଗୁଛେ। ଚାଲ ବେଟା, ଅନ୍ଧାର ହେଲାନ, ପଢ଼ମା ଏତକର। ଚାଲ। ତ ଚାଲୁନ୍ ଫେର୍ ମୁଇଁ ମିଶୁଛେ ଆପଣମାନଙ୍କ ସାଙ୍ଗେ।
ना जो मिले है, मैं तो मर जाना है। ओ ना जो मिले है, सांसें मेरी है कि हाथों में ओ यार।
ତ ଦେଖିଲେ ମୋ ନିନିର ଡ୍ୟାନ୍ସ କେନ୍ତା ଲାଗଲା, ମୋତେ କମେଣ୍ଟ କରିକିରି କହିବେ। ତ ଏଇଟା ମୁଇଁ ଆସିଯାଇଛେଁ କିଚେନ୍କେ, ଆଉ ମୁଇଁ ଆଜି ଡିନର୍ରେ ବନଉଛେଁ ସୋୟା ଚିଲି ଆଉ ପରଟା। ତ ସୋୟା ଚିଲି ବନାବାର୍ ଲାଗି ମୁଇଁ ନେଇଯାଇଛେଁ, କଡ଼େଇରେ ପାଣି ନେଇଯାଇଛେଁ ଆଉ ଟିକେ ସେଥି ନୁନ୍ ପକେଇଦେଲି, ଆଉ ପାଣିଟା ଟିକେ ଫୁଟି ଫୁଟି ଆଇଲା ବେଲେ ତାପରେ ମୁଇଁ ସୋୟାବିନ୍କେ ପକେଇଦେଲି। ଆଉ ତାପରେ ଭଲସେ ସୋୟାବିନ୍ଟା ଟିକେ ଜଷ୍ଟ ଫୁଟିଯିବା। ସୋୟାବିନ୍ଟା ଟିକେ ଫୁଟିଗଲେ କାଣା ହେସି କି ଗରମ ପାଣିରେ ପୁରା ସଫ୍ଟ ହେଇଯାଏସି। 2-3 ମିନିଟ୍ ତାପରେ ଏଟାକେ ଛାଡ଼ିଦେବେ ଏନ୍ତାକିରି ବେଲେ ପୁରା ସଫ୍ଟ ହେଇଯିବା। ଏଇଟା ପାଣିରେ ଆଗରୁ ବୁତରାବାର୍କେ ନାଇଁ ପଡ଼େ। ଏଟାକେ ପାଣିରେ ଆଗରୁ ପୁରା ଅଧା ଘଣ୍ଟା ଆଗରୁ ବୁତରେଇ ଦେଲେ ବି ହେସି, ବାକି ଗରମ ପାଣିରେ ଦେଲେ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯାଏସି। ତାପରେ ସେଟାକେ ମୁଇଁ 2-3 ମିନିଟ୍ ଛାଡ଼ିଦେଲି, ଆଉ ତାପରେ ମୁଇଁ ଏଇଟା ଅଟାଟାକେ ଚିଟକି ଦଉଛେଁ। ଅଟାଟାକେ ଚିଟକିକିରି ଅଧା ଘଣ୍ଟା ରଖିଦେଲେ ନା ପୁରା ବଢ଼ିଆ ସେଟ୍ ହେଇଯାଏସି ଅଟାଟା। ଆଉ ଦେଖୁନ୍, ମୁଇଁ ଏନ୍ତା ପୁରା ମୁଠେନ୍ରେ ଏନ୍ତାକିରି ପୁରା ଭଲସେ ଅଟାଟାକେ ଦଲୁଛେଁ। ଦେଖୁନ୍, ଏନ୍ତାକି ଦଲଲେ ରୁଟିଟା ବଢ଼ିଆ ଫୁଲସି। ତାପରେ ମୁଇଁ ଏଟାକେ ଢାପିକିରି ରଖିଦେମି। ତାପରେ ଇନ ସୋୟା ବଡ଼ିକେ ଛାନିକିରି ନେଇଯାଇଛେଁ। ତାପରେ ଇନ ମୁଇଁ ଥଣ୍ଡା ପାଣି ଦେଇଦେଲି, ଥଣ୍ଡା ପାଣି ଦେଇଦେଲି। ଆଉ ତାପରେ ଟିକେ ଥଣ୍ଡା ହେଇଗଲା ପରେ ସେଟାକେ ମୁଇଁ ଭଲସେ ଚିପିକିରି ଆଉ ଗୋଟେ ଜାଗାକେ ନେଇଯାଇଛେଁ। ଦେଖୁନ୍, ଆଉ ଗୋଟେ ଜାଗାକେ ଏଇଟା ନେଇଗଲି। ତାପରେ ଇହାଦେ ଆମେ ଏଇଥି ଦେଇଦେମା ଗୋଟେ ଚାମଚ ମଇଦା, ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର, ତାପରେ ଟିକେ ଜଷ୍ଟ ଅଦା ଲେସୁନର ପେଷ୍ଟ, ଆଉ ତାପରେ ଟିକେ ସୋୟା ସସ୍, ଟିକେ ଜଷ୍ଟ ସୋୟା ସସ୍ ଦେଇଦେବେ, ଆଉ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ଇହାଦେ ମୁଇଁ ମିର୍ଚା ପାଉଡ଼ର ଦେଇଦେଲି ଟିକେ ବାଗି, ଆଉ ତାପରେ ଟିକେ ଜଷ୍ଟ ନୁନ୍ ଦେଇଦେବେ। ତାପରେ ଏଇଟାକେ ଆମେ ଭଲସେ ମିଶେଇଦେମା ହାତେ।
ହାତେ ମିଶାଲେ ସବୁଆଡ଼େ ଭଲସେ ମିଶସି, ହେଥିଲାଗି ମୁଇଁ ଚାମଚରେ ନାଇଁ ମିଶେଇ, ହାତେ ହିଁ ମିଶଉଥିଲି। ଦେଖୁନ୍, ମୁଇଁ ମିଶେଇଦେଲି ଏଇଟାକେ ପୁରା ଭଲସେ। ତାପରେ ମୁଇଁ ଇନ କଡ଼େଇ ବସେଇ ଦେଇଛେଁ, ମୋର୍ ତେଲଟା ବି ଗରମ ହେଇଯାଇଥିଲାନ। ତାପରେ ମୁଇଁ ଏଇଟା ଚାମଚରେ ଦେଇ ଦଉଛେଁ। ଆଉ ଚାମଚରେ ଏଇଟା ଦେଇ ଦେଇକିରି ନେକେ ଗୁଟ ଗୁଟ କରି କରିଦେବେ, ନାହେଲେ ଲଟକି ଯାଏସି। ମୁଇଁ ଗୁଟ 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 କରିଦଉଛେଁ, ଦେଖୁନ୍। ଦେଖୁନ୍, ଗୁଟ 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 ପୁରା କରିଦେଲି, ଏନ୍ତାକିରି ଛାନୁଛେଁ। ତାପରେ ଏଇଟାକେ ଉଲ୍ଟେଇ ଦେମି। ଏଇଟା ଯେନ୍ତା ନାଇଁ ଲଟକିବା ହେନ୍ତା ଉଲ୍ଟାବେ, ବିଲକୁଲ ବି ନାଇଁ ଲଟକି। ଦେଖୁନ୍, ମୋର୍ ଗୁଟା ଗୁଟା ହେଇଛେ ପୁରା। ତ ହେଇଗଲା, ଦେଖୁନ୍, ଗୁଟେ ଥର ମୋର୍ ଛାନି ହେଇଗଲାନ ପୁରା ଭଲସେ। ଏତ୍କିରି କରବେ, ଗୁଟେ ଥର ଛାନି ହେଇଗଲା। ତାପରେ ମୁଇଁ ଫେର୍ ଥରେ ଏଇଟାକେ ପକେଇଦେମି। ଫେର୍ ଥରେ ପକେଇଦେଲି ଆଉ ସବୁକେ ମୁଇଁ ଏନ୍ତାକରି ଛାନିଦେମି। ଦେଖୁନ୍, ସବୁକେ ମୁଇଁ ଛାନିଦେଲି। ତାପରେ ମୁଇଁ ଫେର୍ ସେ କଡ଼େଇଟାକେ ନେଇଯାଇଛେଁ ଆଉ ସେଥିରୁ ତେଲ୍କେ ଟିକେ କାଢ଼ି ଦେଇଛେଁ। ଆଉ ମୁଇଁ ଇନ ସିମଲା ମିର୍ଚାକେ ଆଉ ପିଆଜକେ ଏନ୍ତାକରି କାଟିକି ରଖିଥିଲି। ତ ମୁଇଁ ତାହାକେ ଟିକେ ଭାଜିଦେମି, ତେଲ୍ ଭଲସେ ଟିକେ ଭାଜିଦେମି। ଏଟାକେ ପୁରା ମାନେ ହେଇ ନାଇଁ ଦେବେ, ଟିକେ ଟିକେ କଞ୍ଚା କଞ୍ଚା ଥିବା ଆରୁ। ତାପରେ ମୁଇଁ ଏଥି ଟିକେ ବାଗି ଅଦା ଲେସୁନ୍ର ପେଷ୍ଟ ପକେଇ ଦଉଛେଁ। ଦେଖୁନ୍, ତାପରେ ଏଟାକେ ଅଦା ଲେସୁନ୍ର ପେଷ୍ଟକେ ବି ହେତି ଭଲସେ ଟିକେ ଭାଜିଦେମା। ଦେଖୁନ୍, ଭାଜି ହେଇ ଆସଲାନ। ପୁରା ଭଲସେ ମୋର୍ ଭାଜି ହେଇ ଆସଲାନ। ତାପରେ ଟିକେ ନୁନ୍ ଦେଇଦେମା। ଆମେ ସେଥି ବି ନୁନ୍ ଦେଇଥିଲା, ହେଥିର୍ଲାଗି ନୁନ୍କେ ଦେଖିକିରି ଦେମି। ଦେଖୁନ୍, ସୋୟାବିନ୍ରେ ବି ନୁନ୍ ଦିଆ ହେଇଥିଲା, ହେଥିର୍ଲାଗି ଦେଖିକିରି ଟିକେ କମ୍ ନୁନ୍ ଦେବେ, ନହେଲେ ନୁନିଆ ହେଇଯିବା। ନୁନ୍ ଦେଇଦେଲି। ତାପରେ ମୁଇଁ ଇହାଦେ ସସ୍ ମାନେ ପକେଇଦେମି। ଇହାଦେ ଦେଲି ଚିଲି ସସ୍। ଦେଖୁନ୍, ଆପଣମାନେ ଦେଖିକିରି ଆପଣମାନଙ୍କର ହିସାବେ ଯେନ୍ତା ଯେତେ ବନାବେ ସେନ୍ତା ହିସାବେ ଦେବେ। ମୁଇଁ ଚିଲି ସସ୍ ଦେଇଦେଲି। ତାପରେ ସୋୟା ସସ୍ ଟିକେ ଦେଇଦେମି। ମୁଇଁ ଇଟା ସୋୟାବିନ୍ ସେ ଯେନ୍ 10 ଟଙ୍କିଆ ପ୍ୟାକେଟ୍ ନାଇଁ ମିଲ୍ସି କେଁ, ହେନ୍ତାଟା ଦୁଇ ପ୍ୟାକେଟ୍ ବନେଇଥିଲି। ତ ମୁଇଁ ସୋୟା ସସ୍ ଦେଇଦେଲି। ତାପରେ ଟମାଟୋ ସସ୍ ଦେଇଦେମି। ଟମାଟୋ ସସ୍ଟା ଟିକେ ବେଶୀ ଲାଗ୍ସି ଏଥି। କେନ୍ସି ବି ଚିଲି ବନାଲେ ନା ଟମାଟୋ ସସ୍ଟା ଟିକେ ବେଶୀ ଲାଗ୍ସି, ବେଶୀ ଦେଲେ ଯାକ ତାର୍ ଟେଷ୍ଟଟା ଆଏସି। ଆଉ ସୋୟାବିନ୍ କେନ୍ତା ଛାନିକିରି, ଅଧା ଲୋକ୍ ସନ୍ତଲିକିରି ବି କରସନ୍, ତ ସନ୍ତଲିକିରି କଲେ ବି ହେବା, କିନ୍ତୁ ଏନ୍ତା ମାନେ ଛାନି ଦେଲେ ନା ଟିକେ କୁରକୁରେ ବନସି, ଭଲ୍ ଲାଗ୍ସି, କ୍ରଞ୍ଚି ଥିସି ତ ହେଲେ ଭଲ୍ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସୋୟା ସସ୍। ଆଉ ଟିକେ ଜଷ୍ଟ ମୁଇଁ ତାକେ ଗ୍ରେଭି କରୁଛେଁ, ତ ମୁଇଁ ଇନ କାଣା କଲି କି ସେ ଆରାରୁଟ୍ ପାଉଡ଼ର 1 ଚାମଚ ଟିକେ ପାଏନ୍ ଦେଇକିରି ଗୁଲେଇକିରି ସେଥି ଦେଇଦେଲି, ବୋଲେ ଟିକେ ଜଷ୍ଟ ମୋରଟା ଗ୍ରେଭି ବନବା, ପୁରା ଶୁଖା ନାଇଁ ହୁଏ। ଆପଣମାନେ ପୁରା ଶୁଖା କଲେ ବି ଚଲବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସୋୟା ଚିଲି। ତାପରେ ଇହାଦେ ମୋର୍ ଅଟାଟା ପୁରା ସେଟ୍ ହେଇଯାଇଛେ। ଦେଖୁନ୍, ମୁଇଁ ଇହାଦେ ପରଟା ବନେଇଦେମି। ତାୱାଟା ମୁଇଁ ଗରମ କରିଦେଇଛେଁ, ଆଉ ଇନ ମୁଇଁ ପରଟା ବନଉଛେଁ। ଦେଖୁନ୍, ପରଟାକେ ବେଲି ଦେଇକିରି ତାପରେ ମୁଇଁ ଟିକେ ଟିକେ ଜଷ୍ଟ ତେଲ୍ ଲଗେଇଦେମି। ଆଉ ମୁଇଁ ସବୁଦିନ ପରଟା ନାଇଁ କରେ, ରୁଟି କରସି, ଶୁଖା ରୁଟି। ହେଲେ ଆଜି ଆମର୍ ବାବୁ ଟିକେ କିନି ପରଟାକେ ତେଲ୍ ଦିଆ ରୁଟି କେନ୍ତାଟା ପସନ୍ଦ କରସି, ତ ଭାବଲି ଆଜି ମୁଇଁ ତାହେଲେ ପରଟା ବନାସି ବୋଲିକିରି, ତ ହେଥିର୍ଲାଗି ମୁଇଁ ଆଜି ପରଟା ବନେଇଦେଲି। ଆଉ ଦିନେ ଦିନେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ସବୁଦିନ ତ ନାଇଁ ଖାଇ ହୁଏ, ତେଲିଆଟା ଭଲ୍ ନାଇଁ ଲାଗେ, ଏସିଡ଼୍ ହେଇଯାଏସି। ଆଜକାଲି ତ ଏସିଡ଼୍ ପ୍ରୋବ୍ଲେମ୍ ସମସ୍ତଙ୍କୁ। ତ ମୁଇଁ ପ୍ରାୟ ଦିନ ଶୁଖା ରୁଟି ହିଁ ବନାସି। ଆଉ ତାପରେ ଦେଖୁନ୍, ମୁଇଁ ରୁଟିଟା ତାୱା ମୋର୍ ଗରମ ହେଇଯାଇଥିଲା, ଦେଇଦେଲି। ଆଉ ମୁଇଁ ନା ଏକା ସାଙ୍ଗେ ଦୁଇଟା ପରଟା ସେକ୍ସି, ରୁଟି ବି ମୁଇଁ ଦୁଇଟା ସେକି ଦେସି। ଯେତେବେଲେ ବି ତେଲ ଦିଆ ରୁଟି କରସି ନା, ଦୁଇଟା ସେକ୍ସି ଏକା ସାଙ୍ଗେ। ତ ଦୁଇଟା ସେକିଦେଲେ ବହୁତ ଜଲ୍ଦି ସରିଯାଏସି। ଆପଣମାନେ ବେଲିକି ରଖିଦେବେ ଚାରି ପାଞ୍ଚଟା ଏକା ସାଙ୍ଗେ, ଆଉ ଦୁଇ ଦୁଇଟା ସେକିଦେବେ, ଘାଏକେ ହେଇଯିବା ଦେଖିବେ। ଆଉ ଦୁଇ ଦୁଇଟା କଲେ ବି ବଢ଼ିଆ ସବୁଆଡ଼େ ଭଲସେ ପୁରା ଫୁଲସି, ଟିକେ ବି କଞ୍ଚା ନାଇଁ ରହେ। ମୁଇଁ ସବୁବେଲେ ପ୍ରାୟ ଟାଇମ୍ ଦୁଇ ଦୁଇଟା ହିଁ ସେକି ଦେସି। ଦେଖୁନ୍, ମୁଇଁ ଦୁଇ ଦୁଇଟା ସେକିଦେଲି, ପୁରା ବଢ଼ିଆ ସେ ଫୁଲୁଛେ ବି ଦେଖୁନ୍। ଏନ୍ତାକିରି ମୁଇଁ ସବୁ ପରଟାକେ ଦୁଇ ଦୁଇଟା ଦୁଇ ଦୁଇଟା କରିକି ସେକିଦେମି। ଏନ୍ତାକି ସେକିଦେଲେ କାମ ମାନେ ଜଲ୍ଦି ଜଲ୍ଦି ବି ହେଇଯାଏସି। ଆଗ ବେଲିକି ଥୁଇ ରଖିଦେବେ, ତାପରେ ସାଙ୍ଗେ ସାଙ୍ଗେ ଦୁଇ ଦୁଇଟା ଦୁଇ ଦୁଇଟା କରିକି ସେକିଦେବେ। ରେଡ଼ି ହେଇଗଲା ମୋର୍ ପରଟା ଆଉ Soya chilli. ସରିଗଲା ମୋର୍ ରନ୍ଧାବଢ଼ା ସବୁ। ଆଉ ନାଇଁ ଖାଇବାର୍ ତାଲି ବନେଇକି ରଖିଦେଇଛେଁ, ଖାଇମୁ ଇହାଦେ। ତ ଟାଇମ୍ ହେଇଗଲାନ, 9:30 ହେଲାନ। ଆଉ ମତେ ଦୁଇ ଜଣ କହିଥିଲେ କି ତାଙ୍କର୍ ନାଁ ଟିକେ ନେବ ବୋଲିକିରି। ତ ସେ ହଉଛନ୍ ପ୍ରଣବ କୁମାର ନାୟକ, ତାଙ୍କର୍ ପୁଅ ନାଁ ହଉଛେ ଆର୍ଯ୍ୟନ, ଆଉ ଝିଅ ନାଁ ହଉଛେ ଆଭାମୟୀ। ହାଏ ହାଏ ଆର୍ଯ୍ୟନ ବେଟା, ହାଏ ଆଭାମୟୀ ବେଟି। ଆଉ କେନ୍ତା ଅଛ? ଭଗବାନ କରୁନ୍ ସବୁବେଳେ ଖୁସ୍ ଥାଅ। ଆଉ ଜଣକୁ ଗୋଟେ ଚ୍ୟାନେଲ୍ର ନାଁ ନେମି ମୁଇଁ, ଯେନ୍ଟାକି ସେ କହିଛନ୍ କି ସେ ଚ୍ୟାନେଲ୍ର ନାଁ ଟିକେ ଖାଲି କହିଦେବ ବୋଲିକିରି। ସେ ଚ୍ୟାନେଲ୍ର ନାଁ ହଉଛେ ଖୁସି ପିକ୍ସି ଟୁ ସିଷ୍ଟର ବୋଲିକିରି। ସେଟା ଗୋଟେ ମାନେ ଛୋଟ ଛୁଆଟେ କରୁଛେ, ତ ଆପଣମାନେ ଦେଖିବେ ସେଟାକେ, ତ ସପୋର୍ଟ କରିବେ ଟିକେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖେ ବେଲ୍ ଆଇକନ୍ ଆସବା, ପ୍ରେସ୍ କରିଦେବେ, ତାପରେ ଅଲ୍କେ ପ୍ରେସ୍ କରିଦେବେ। ଆଉ ତାପରେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗଲେ ଲାଇକ୍ଟେ କରିବେ। ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ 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 ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ମିଶୁଛେ ମୁଇଁ ଆପଣଙ୍କର ସାଙ୍ଗେ ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତ ବାଏ।